ଜନପ୍ରିୟ କାର୍ଯ୍ୟଦକ୍ଷ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଗତକାଲି ମାହାଙ୍ଗା ବ୍ଲକ ଗସ୍ତ କରି ମାହାଙ୍ଗା ବ୍ଲକ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟରତ ବିଭିନ୍ନ ପ୍ରକଳ୍ପ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସମୀକ୍ଷା କରିବା ସହିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ ପ୍ରତୀକ୍ଷିତ ଏବଂ କାର୍ଯ୍ୟରତ ମେଗା ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ, ମଧୁପୁର ପଞ୍ଚାୟତରେ କାର୍ଯ୍ୟରତ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। 2023 ସୁଦ୍ଧା ବିଶୁଦ୍ଧ ପାନୀୟ ଜଳ ମାହାଙ୍ଗାର ପ୍ରତି ପରିବାରକୁ ଯୋଗାଇ ଦେବା ଲକ୍ଷ୍ୟ ରଖି ଯଥାଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନେଇ ବିଭାଗୀୟ ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିଥିଲେ ବିଧାୟକ ପ୍ରତାପ ଜେନା। ଏହା ସହିତ ଉଷୁମା ପଞ୍ଚାୟତ ପୁରାଣ ପ୍ରସିଦ୍ଧ ଜରିଆ ଝିଲି ପରିଦର୍ଶନ କରି ଏହାର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଜରିଆ ଝିଲି ସଂଲଗ୍ନ ସାଇ ମନ୍ଦିର ପରିଦର୍ଶନ କରି ସାଇ ମନ୍ଦିରର ସୌନ୍ଦର୍ଯ୍ୟକରଣ ଉପରେ ଟିପ୍ପଣୀ ରଖିବା ସହିତ ଜରିଆରେ କିପରି ବୋଟିଂ ବ୍ୟବସ୍ଥା ପୁନଃ ଆରମ୍ଭ କରାଯାଇପାରିବ, ତାହା ମଧ୍ୟ ଦୃଷ୍ଟିଗୋଚର କରାଇଥିଲେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।